Guys, Jay Jagannath. Welcome back to my vlog channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ଆମେ ଏବେ ସବୁ ବାହାରୁଛୁ, ଏବେ ବାହାରୁଛୁ ସବୁ, ଯିବୁ ମଙ୍ଗଳା କତିକି ବୁଲିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି ରହିଛି, କ'ଣ ସେଇଟା କୁହନ୍ତି, ଜର୍ଣ୍ଣି। ଚାଲନ୍ତୁ ଯିବା, ଦେଖିବା କେମିତି ରହିଛି। ମୁଁ ରେଡ଼ି ହେଇସାରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ ମୋତେ। ଆଉ like, comment, share and subscribe କରିଦିଅନ୍ତୁ। ଛୋଟ ଭଉଣୀଟେ ଭାବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ ବାଟରେ ଯାଉଛୁ ମଙ୍ଗଳା କତିରେ, ମଙ୍ଗଳା କତିକି। ଦେଖିପାରୁଥିବେ ବାଟର ଭ୍ୟୁ ସବୁ। କଣ୍ଟିନ୍ୟୁ ରୁହନ୍ତୁ ମୋ ଭିଡ଼ିଓରେ, like, comment, share and subscribe କରନ୍ତୁ। କେତେ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି, ଭ୍ୟୁ ବି। ଏଠି ଗୋଟେ ମନ୍ଦିରଟେ ବି ଅଛି। ସେଇଟା କି ମନ୍ଦିର? ସୋମନାଥ ମନ୍ଦିର ଏଇଟା।
ଧୂଳି ଗୁରା ସବୁ ମତେ କୁଣ୍ଡିଆ ହଉନଥିଲା ବୋଉ, ଯୋଉ ସୋନୁ ଭାଇ ଗୁଡୁ ଭାଇ ତାଙ୍କ ଘରେ ଯୋଉ ଯାଇକି ରହିନଥିଲି, ଇଞ୍ଜେକ୍ସନ ଖାଉଥିଲି, ମାମୁନ ଦେଇ ପଛରେ ବଇଛି, ଗୁଡୁ ଭାଇ ଆଗରେ ଗାଡ଼ି ଚଲାଉଛି, ମୁଁ ମଝିରେ ବଇଛି। ତାଙ୍କ ଯୋଉ ଆଗ ଗାଡ଼ିଟା ଥିଲା ହେଲା ଯୋଉ ଥିଲା, ମତେ ନେଇକି ଯାଆନ୍ତି ଇଞ୍ଜେକ୍ସନ ଦେବା ପାଇଁ। ଗୁଡୁ ଭାଇ ତାର ଏମିତି ଉଠିକି ଚଲେଇବ।
ତୁ ଆଉ ଉଠି ଚଲା ନା ଏ କୁନିଆ ଦେମି।
ଉଠିକି ଚଲାନା, ଗାଡ଼ିରେ ଯାଉଛ, ଏତେ ଖେଳ ଘର ନାହିଁ, ଧୀରେ ସ୍ଥିରେ ଚାଲ।
ଏପଟେ ଦେଖିପାରୁଥିବେ ନଦୀ, ଛୋଟ ନଦୀ ରୁଦ୍ରପୁରର ପୋଖରୀ, ନଦୀ ନୁହେଁ ନା। ଇଏ ଆମକୁ ଶିଖେଇବ, ଆମେ ଶିଖିନାହାନ୍ତି ସେଇଲାଗି। ଓ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆମେ ମଙ୍ଗଳା କତିରେ ହେଇଗଲୁଣୁ, ମାନେ ଆହୁରି ବି ଆଗକୁ ବାଟ ଅଛି। ଦେଖିପାରୁଥିବେ ଆଗକୁ ବି ମଙ୍ଗଳା ଯଜ୍ଞ ଆସୁଛି ବୋଧେ ହୁଏ। ମୁଁ ଆସିପାରେ, ଭିଡ଼ିଓ ବନେଇପାରେ, ଆପଣଙ୍କ ସହିତ ସେୟାର କରିପାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଫାଇନାଲି ପହଞ୍ଚି ସାରିଲୁଣି ମନ୍ଦିରରେ। ଏପଟେ ସବୁ ଦୋକାନ ପଡ଼ିଛି।
ଗେଲି ଯାଉଛି ଆଗରେ ଦାନ୍ତଟାକୁ ଦେଖେଇ ଦେଖେଇକା। ଏଇଠୁ ଏବେ ଆମେ ଭୋଗ ନେବୁ।
ଗୋଟେ ଦୀପ ଦିଅ, ମା ଦେଇଦେଲେ ସବୁ।
ଜଣେ ଯାଉଛ ନା? ଆଉ ତ କ'ଣ ପୁଣି ପରିବା ପତ୍ର ହେଲା, କାହିଁ ଜଣେଇଲେନି? କ'ଣ ପରିବା
ଦେଇଛି ତ ପରୀକ୍ଷା କିଛି ତ ମାଙ୍କର ଯୋଉଦିନ ଆଜ୍ଞା ହବ ସେଦିନ।
ସୋ ଗାଇସ୍, ଏବେ ଦେଖିପାରୁଥିବେ ବୋଉ ଯାଉଛି ଏବେ ଦୀପ ଲଗାଇବା ପାଇଁ। କେତେ ଦୀପ ଲଗା ହେଇଛି ଏଠି। ସବିତା ସାହୁ, ଆପଣ ଦୀପ ଲଗାଉଛନ୍ତି।
ସବୁ ଘଣ୍ଟି ବଜେଇଦେ।
ବାବୁରା କଣ ହୁନା ନା ମେଡିକାଲ ନା ତମେ? ହାଁ, ହୁନା ନା ପେଣ୍ଟ
ଦି ଜଣ ଏକା, ତୁ ଏକୁଟିଆ।
ତ ହୁନା ନା ତମର ବୋଧେ? ହାଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଗଛରେ ଏଗୁଡ଼ା କ'ଣ ବନ୍ଧା ହେଇଛି?
ସେଥିରେ ବନ୍ଧା ହେଇଛି କାଛିଆ, ଶଙ୍ଖା, ଗୁଆ, ଇଏ ମାନସିକ।
ମାନସିକ ରଖନ୍ତି, ଏଥିରେ ବାନ୍ଧନ୍ତି।
ମା ମଙ୍ଗଳା ମା ମାନସିକ ପୂରଣ କରନ୍ତି। ବଟ ବଟ ଗଛ।
ଗାଇସ୍, ଏଠି ଗେଲିର ଫଟୋ ସୁଟ୍ ଚାଲିଛି। ହଁ, ସେମିତି ବଢ଼ିଆ ସାଇଜ୍ କର। ଆପଣ ସେତିକି ଭିଡ଼ିଓଟା କରିଥାନ୍ତୁ, ଆପଣ ସିଆଡ଼େ ବୁଲେଇ ଦିଅନ୍ତୁ ଭିଡ଼ିଓଟାକୁ, ଏମିତି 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 ବୁଲେଇ ଦେ।
ମନ୍ଦିରଟା ପୁରା ବୁଲଉନା।
ହଁ।
ଇଏ କୋଉ ଠାକୁର? ଇଏ କୋଉ ଠାକୁର? ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ବ୍ଲଗ୍ ପୁରା ଜାରି ରହିଛି। ଫ୍ରେଣ୍ଡସ୍, ଆଜି ଆସିଥିଲୁ ଆମେ ମଙ୍ଗଳା କତିକି। ସେ ନାଇଁ ଏତେ ବି ଭିଡ଼ ନାହିଁ କାହିଁକିନା ହୋରି ସବୁ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସବୁ ହୋରିକି ପଳେଇଛନ୍ତି। ଖାଇବା ଦୋକାନ ବି କିଛି ପଡ଼ୁନି। ଆପଣମାନେ ଏହାର ଭ୍ୟୁ ବି ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ତ କିଛି ଖାଇବାକୁ ନାହିଁ, ସେ ନାଇଁ ଜଳଖିଆ ଦୋକାନକୁ ଯିବା, ଖାଇବା। ଆପଣମାନେ ତାପରେ ଭିଡ଼ିଓ ସେୟାର କରିବେ। ଆପଣମାନେ ମୋ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଗଛର ସବୁ ଭ୍ୟୁ ଗୁଡ଼ା କେତେ ବଢ଼ିଆ ବଢ଼ିଆ ଭ୍ୟୁ। କ'ଣ କହିଲୁ? ଆଉଥରେ କହନି, କହ, କ'ଣ କହୁଥିଲୁ ବା?
ଝଗଡ଼ା କରିବା ନାଇଁ, ମୁହଁ ପୁରା ଇସ୍ପାତ।
ହଁ, ଇସ୍ପାତ କାରଖାନା ଘୁଞ୍ଚ ପଛୁ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ବି ବନ୍ଧ ପୁରା ଦେଖାଯାଉଛି।
ବନ୍ଦ କର ଗେଲି, ଏଟା ଛଡ଼ା ହବନି ନା। ଦେଖିବା କରୁ। ଆରେ ଆଗୁଆ ଏମିତି କର।
ଆଉ ଆସାଇଲଣି ଠାକୁର କତିରୁ? ମଙ୍ଗଳା କତିରୁ ଆସାଇଲଣି? ଯାଉଛ ଘରୁ କେମିତି ଆଇଲ? ସାଇକେଲରେ ପଳେଇ ଆଇଲ?
ଗେଲି ଏଠି ଖାଉଛି, ଆପଣମାନେ ଦେଖିପାରୁଥିବେ ବରା ଘୁଗୁନି। ତ ବହୁତ ଭୋକ ହେଉଥିଲା। ଆପଣମାନେ ଦେଖିପାରୁଥିବେ, ଗେଲି ଏଇଟା 3 ନମ୍ବର ପ୍ଲେଟ୍ ଖାଉଛି। ଆଗରୁ 2ଟା ପ୍ଲେଟ୍ ଖାଇସାରିଲାଣି 50 ଟଙ୍କାର, ଏବେ ଆହୁରି 2ଟା ପ୍ଲେଟ୍ ଖାଉଛି। ଦେଖିପାରୁଥିବେ ଆପଣମାନେ। ଖାଇଦେ, ଖାଇଦେ, ଖାଇଦେ।
ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ହନୁମାନଙ୍କର ମୂର୍ତ୍ତି ହେଉଛି। ଆଉ ମୂର୍ତ୍ତିଟା କମ୍ପ୍ଲିଟ୍ ହେଇସାରିଲେ ମୁଁ ଆସିକି ଭିଡ଼ିଓ କରିବି। ଏଇଟା ହେଲା ମୋ ମାମୁଁ ଘର ଗାଁ ଛକ, ଦେଖିପାରୁଥିବେ। ଆପଣ ତ କେବେ ଦେଖିନଥିବେ।
ଗେଲି।
ରୁଦ୍ରପୁର ଛକ ଦେଖିନଥିବେ କେବେ ଜିନ୍ଦିଗିରେ, ନା ଜନ୍ମ ହେଲା ବେଳେ ତ ଦେଖିନଥିବେ ଆଉ।
ବୁଲେଇ।
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ପୁରା କମ୍ପ୍ଲିଟ୍।
ଜଗନ୍ନାଥଙ୍କର ଯଜ୍ଞ ହୁଏ।
ଆପଣ ତ ଦେଖିଥିବେ, ନ ଦେଖିଥିଲେ ବି ମୋ ଭିଡ଼ିଓକୁ ଯାଇକି ଦେଖିଦେବେ। ଦେଖିପାରୁଥିବେ ଆମ ସଫରଟା ବହୁତ ଭଲ ଯାଉଛି। ଆଉ ଚୁଟି ଗୁଡ଼ା ଉଡ଼ୁଛି, ମୋ ପାଟିରେ ପଶୁଛି, ମୋ ବୋଉ ଏଠି ହାଲା ହୁଲା କରୁଛି। ଆଉ ଆପଣମାନେ ମୋ ଭିଡ଼ିଓ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ୱାଚିଂ କରନ୍ତୁ। ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ତ ଏକରେ ସବସ୍କ୍ରାଇବ୍ କରୁନାହାନ୍ତି, ରିଟର୍ନ ନେବାର କାମ କ'ଣ? ସବସ୍କ୍ରାଇବ୍ କରିଦିଅନ୍ତୁ।
ଗାଡ଼ି ଅଛି କି ଆମ ପଛରେ?
ଏଇ ଗାଡ଼ି ଗୁଡ଼ା ହଣ୍ଡ ହଣ୍ଡ ହେଉଛି 10 ଥର ଲେଖା।
କାଢ଼ ଲୋ।
ଆଉ ଆପଣମାନେ ବି ମୋ ଭିଡ଼ିଓ ବ୍ଲଗ୍ସ ଗୁଡ଼ା ଏମିତି ଦେଖିଥାନ୍ତୁ। ଆପଣମାନେ ବି ଯେଉଁ କମେଣ୍ଟ କରିବେ, ସେଇ କମେଣ୍ଟ ଉପରେ ମୁଁ ବି ବ୍ଲଗ୍ସ କରିକି, ବ୍ଲଗ୍ସ ଭିଡ଼ିଓ କରିକି ଅପଲୋଡ଼ କରିବି। ଆପଣମାନେ ଦେଖିପାରିବେ। ଚଢ଼ୁଆ ହେଇଗଲା ଷ୍ଟାଇଲଟା ଇଏ। ମୁଗ ମାନେ ବାଦାମ ବିଲ ବି। ଏଇଥିରେ ମୁଗ ଅଛି, ଗଛ ଅଛି, ମାନେ ବାଦାମ ଗଛ ବି ଲାଗିଛି, ବାଦାମ ସିଜନ୍ ଲାଗିଛି। ଏପଟେ ଆମ୍ବ ଗଛ। ଏ ଭଗବାନ, କଣ କୁହନ୍ତି, ଏ ପୋଟଳି ଲାଗିଛି, ପୋଟଲିସ୍ ଲାଗିଛି ଏଠି।
ଏଇଟା ହଉଛି ବାଦାମ ବିଲ।
ଏଇଟା ହଉଛି ବାଦାମ ବିଲ। ଆଉ ଗୋଟେ ବିଲ ନାହିଁ, ଏଇଟା ହଉଛି ବାଦାମ ବିଲ।
ବିଲ ଅଛି ନା ଆଗକୁ।
ଏଇଠି ସାଇକେଲ ଦେଖିପାରୁଥିବେ ଆପଣ ତ ଜିନ୍ଦଗିରେ ଦେଖିନଥିବେ। ତଳ ଗାଡ଼ିଆ ମାନେ ତଳ ଗାଡ଼ିଆ। ଆଉ କଦଳୀ ଗଛ ଦେଖନ୍ତୁ, ଆପଣ ତ କେବେ ଦେଖିନଥିବେ କଦଳୀ ଗଛ ଜିନ୍ଦଗିରେ, ଜନ୍ମ ହେବେ ଏଇଖୁଣା। ଏସବୁ ଦେଖିପାରୁଥିବେ, ଭିଉ କେତେ ବଢ଼ିଆ ଆସୁଛି। ଏପଟେ ସୂର୍ଯ୍ୟ। ଏଇ ଗାଡ଼ି ଗୁଡ଼ା ହଣ୍ଡ ହଣ୍ଡ ହଉଛି ପୁରା 10 ଥର ଲେଖା।
ଗାଡ଼ି ଗୁଡ଼ା।
ଖାଇବା ଗୁଡ଼ା। ଲକ୍ଷ୍ମୀ ବସ୍। ଆବେ, ଲକ୍ଷ୍ମୀ ବସ୍କୁ ମୋ ବସ୍ କିଏ କହୁଛି? ଲକ୍ଷ୍ମୀ ବସ୍ ଜିନ୍ଦାବାଦ। ଦେଖିପାରୁଥିବେ, ଲୋକମାନେ ଭିଡ଼ ଚାଲିଛି। ଭିଡ଼ ମାନେ ଦୋକାନ ଜାଗା ବୁଲୁଛି ଲକ୍ଷ୍ମୀ ବସ୍ ନା ବୋଉ? କାଫି ଜାଗା ବୁଲୁଛି ଲକ୍ଷ୍ମୀ ବସ୍, ଆମ ଗାଁକୁ ବି ଯାଉଛି। ଖାଇବା ଆସୁଛି, ଦେଖିପାରୁଥିବେ। ଖାଇବାରେ କ'ଣ ଯାଉଛି? ଆପଣମାନେ ଏଇ କୋଶ୍ଚିନ୍ଟା ପଚାରି ପାରିଥାନ୍ତେ ମୋତେ, କିନ୍ତୁ ମୁଁ ଆଗତୁରା କହିଦେଲି। ଖାଇବା ଗୁଡ଼ା ଟାଟା କମ୍ପାନୀର, କିନ୍ତୁ ଟାଟା କମ୍ପାନୀର ମାଲିକଙ୍କର। କିନ୍ତୁ ଆପଣଙ୍କର ଫେଭରେଟ୍ ବାଇକ୍ କେଉଁଟା ମୋତେ କହିବେ। ମୋର ହେଲା ଜିଟି, କ'ଣ ସେଇଟା କମ୍ପାନୀ?
GT 650।
650 ଆଉ MT 15। ଦେଖିବା, ଦୁଇଟା ଭିତରୁ ଗୋଟେ ଗୋଟେ ଆଣିବା। ଆପଣମାନେ ଜଲ୍ଦି ଜଲ୍ଦି ମୋ video like, comment, share and subscribe କରିଦିଅନ୍ତୁ। ଆଉ ଦେଖିବା, ଦୁଇଟା ଗାଡ଼ି ଭିତରୁ ଗୋଟେ ଆଣିବା, ମୁଁ ଚଲେଇବି, ଆପଣମାନେ ଦୁଇଟା ଭିଡ଼ିଓ ସେୟାର କରିବି, ସବୁ ସେୟାର କରିବି ଭିଡ଼ିଓସ୍ ଗୁଡ଼ା। ଆଉ କଣ୍ଟିନ୍ୟୁ ରହୁଛି ମୋ ଭିଡ଼ିଓରେ, ଆପଣମାନେ ବି ସେମିତି କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓ। ଭଲ ଲାଗେ, like, comment, share and subscribe. So friends, ଆମେ ଅଳ୍ପ ବାଟ ଅଛି, 9ଟା 2 ହେଲାଣି।
9ଟା 2।
ପାର୍ଟ 5ଟା ଏଡ଼ିଟିଂ ହେବ ଆହୁରି।
ଟୋଟାଲ 9ଟା 2 ହେଇଛି। 8ଟା ଆମେ ଗଲୁ 8:30ରେ।
ଶୀଘ୍ର ମୋ ଭିଡ଼ିଓ ଗୁଡ଼ା ଆସୁଛି ୟୁଟ୍ୟୁବରେ, ଦେଖିକି ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe. ସେଇଠି ଦେଖିପାରୁଥିବେ, ଏଇଟା ହେଲା ଆମ ସ୍କୁଲ। ଆପଣ ତ ଦେଖିନଥିବେ, କାହିଁକିନା ସ୍କୁଲକୁ ଆସୁଛନ୍ତି ଆପଣ, ମୋ ଭିଡ଼ିଓ କେତେବେଳେ ଦେଖିବେ? ଏଇଠି ଆମର ହୋରି ହୁଏ, ଦେଖିପାରୁଥିବେ। ପଡ଼ିଆଟା ପୁରା ଖାଲି ଅଛି। ଆମେ ଏଇଠି ସକାଳୁ ଆସୁ ରନିଂ କରିବା ପାଇଁ। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଶନି ମନ୍ଦିର। ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିବୁ। ଏଇଟା ଆମ ଶିବ ମନ୍ଦିର। ଦେଖିପାରୁଥିବେ, ଆମ ଗାଁର ମହାପୁରୁଷ, ସନାତନୀ ଧର୍ମର ପ୍ରଥମ ପୁରୁଷ ଏଇ। ଆଙ୍କ ସ୍ତ୍ରୀ ହେଲେ ଦ୍ୱିତୀୟ ନାରୀ ସନାତନୀ ଧର୍ମର। ମହାପୁରୁଷଙ୍କର ମୂର୍ତ୍ତି ହେଇଛି, ଦେଖିପାରୁଥିବେ। ଏଇଟା ହେଲା ଆମ ରଙ୍ଗାଙ୍କ ଘର, ଏଇଟା ଆମ ଘର।